ସୁରକ୍ଷା। ହେଲମେଟ ପରିଧାନ କରନ୍ତୁ।
ବାଇକ୍ ଚଲାନ୍ତୁ।
ବିଞ୍ଝାରପୁରରେ ସଡକ ସୁରକ୍ଷା ସଚେତନତା ଅଭିଯାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ସୈଦପୁରରେ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପକ୍ଷରୁ ସଡକ ସୁରକ୍ଷା ପାଇଁ ଜନସାଧାରଣମାନଙ୍କୁ ସଚେତନତା କରାଯାଇଛି।
ହେଲମେଟ ପିନ୍ଧନ୍ତୁ, ହେଲମେଟ ପରିଧାନ କରନ୍ତୁ, ଜୀବନ ରକ୍ଷା କରନ୍ତୁ।
ଆମେ ଆଜି ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରୁଥିଲୁ। ଏବେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ରାସ୍ତାର ନିଜ ଜୀବନ ସୁରକ୍ଷା କେମିତି ରଖିବେ, ରାସ୍ତାରେ ଯାତାୟାତ ବେଳେ କେମିତି ନିଜ ଜୀବନକୁ, ନିଜ ପରିବାରକୁ ସୁରକ୍ଷିତ ରଖିବେ, ସେ ବିଷୟ ପବ୍ଲିକକୁ ଆମେ ଆୱାରନେସ୍ କରୁଥିଲୁ। ମେଘା ତରଫରୁ ଆମେ ଲୋକମାନଙ୍କୁ ସଚେତନ କରିପାରିବୁ। ଯାହା ଆମର ଅଛି, ରାସ୍ତାର ସୁରକ୍ଷା ପାଇଁ ଯାହା ଆଇନ ଅଛି, ସେ ଆଇନ ଆମେ ଲୋକମାନଙ୍କୁ ସଚେତନ କରିବୁ। ଆଉ ଇଏ ପୁରା ୱିକ୍ ସାରା ଚାଲିବ।
ଥିଲା, ଆପଣ ଗୋଲାପ ଫୁଲ ବ୍ୟବହାର କରୁଥିଲେ, କ'ଣ ପାଇଁ କରୁଥିଲେ?
ଗୋଲାପ ଫୁଲ ଆମେ ଦେଉଥିଲୁ ଲୋକମାନଙ୍କୁ, ମନର କିଛି ପରିବର୍ତ୍ତନ ଆଣିବ, ସେମାନେ ଜାତୀୟ ସଡ଼କ ସୁରକ୍ଷା ପ୍ରତି ତାଙ୍କର ଧ୍ୟାନ ରହିବ।
ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ଓ ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ସଚେତନ ସୃଷ୍ଟି କରିଛନ୍ତି। ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି କିମ୍ବା ବାଇକ୍ ଆରୋହୀ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଫୁଲ ଦେଇ ସଚେତନତା କରାଇଥିଲେ।
ହେଲମେଟ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ। ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଧନ୍ୟବାଦ। ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଧନ୍ୟବାଦ। ସିଟ୍ ବେଲ୍ଟ ଆପଣଙ୍କ ସୁରକ୍ଷା ପାଇଁ ଆପଣଙ୍କୁ ସଚେତନ କରାଯାଉଛି। ସିଟ୍ ବେଲ୍ଟ ପିନ୍ଧନ୍ତୁ। ଗାଡ଼ି ଚଲାଇବା ବେଳେ ମୋବାଇଲ ଚଲାନ୍ତୁ ନାହିଁ।
ନମସ୍କାର ଆଜ୍ଞା, ମୋ ନାଁ ରାଜକୁମାର ବାଦା ମୋ ନାଁ। ମୁଁ ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼ରୁ ସେଫ୍ଟି ଇନଚାର୍ଜ, ମୁଁ ସେଫ୍ଟି ଅଧିକାରୀ। ଆଜି ଆମେ ରୋଡ଼ ସେଫ୍ଟି ୱିକ୍ର ଶେଷ ସପ୍ତାହ, ଶେଷ ଦିନ ଆମେ ପାଳନ କରୁଛୁ। ଏ ଦିବସରେ ଆମେ ସାଧାରଣ ଲୋକଙ୍କୁ ଆୱେରନେସ୍ କରାଉଛୁ, ସଚେତନ କରାଉଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଆଭଏଡ଼ କରନ୍ତୁ, ଓଭର ସ୍ପିଡ଼ିଂ ନ କରନ୍ତୁ। ନିଜର ସୁରକ୍ଷା, ନିଜ ପରିବାରର ସୁରକ୍ଷା ଏବଂ ଅନ୍ୟର ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ ଆଉ ସୁରକ୍ଷିତ ଯାତାୟାତ କରନ୍ତୁ।
କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ କର୍ମଚାରୀ ଏବଂ ପାନୀୟ ଜଳ ପ୍ରକଳ୍ପର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
मैं कुगन DGM projects है, वाटर सप्लाई में हम लोग काम करवा रहे हैं मेघा इंजीनियर से। अभी रोड सेफ्टी चल रहा था ये महीना, इसके लिए सबको अवेयरनेस के लिए हम लोग हेलमेट पहनने के लिए और सीट बेल्ट पहनने के लिए बोल रहे हैं। ट्रिपल्स नहीं जाने का, दारू पी के और गाड़ी नहीं चलाने का बोल के अवेयरनेस प्रोग्राम क्रिएट कर रहे हैं। उड़ीसा में ऑलरेडी अच्छा ये लोग सेफ्टी फॉलो करवा रहे हैं, सीट बेल्ट पहन रहे हैं। फिर भी थोड़ा बच्चे लोग सेफ्टी बेल्ट नहीं पहन रहे हैं, रैश ड्राइविंग करवा रहे हैं, एक्सीडेंट ज़्यादा हो रहा है। उसको कम करने के लिए हम लोग ये इनिशिएट लेके करवा रहे हैं। Thank you.
ବିଞ୍ଝାରପୁରରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।